ଯୁଆଡ଼େ ଆଖି ବୁଲାଇବ ସବୁଥିରେ ବିଶ୍ୱନିୟନ୍ତା କାଳିଆ ଠାକୁର। ସବୁ ଚିତ୍ରରେ ଝଲସୁଛି କାଳିଆ ଠାକୁରଙ୍କ ଚକାଚକା ଆଖି। କୁନି କଉଡ଼ିରେ ଅତି ସୂକ୍ଷ୍ମ ଭାବେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କି ବିଶ୍ୱ ଦରବାରରେ ନାଁ କମେଇଥିବା କଟକର ଯୁବ ଚିତ୍ରଶିଳ୍ପୀ ଶୁଭ୍ରଜିତ ପଣ୍ଡା ଏବେ ଏମ୍ସିଏଲ୍ ଅଠାରେ କୁନି ସରସ୍ୱତୀଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବିଭିନ୍ନ ଅଦରକାରୀ ବସ୍ତୁକୁ ନେଇ ଜୀବନ୍ତ ରୂପ ଦେଇ ସମସ୍ତଙ୍କ ମନକୁ ମୋହିତ କରିଛନ୍ତି ଶୁଭ୍ରଜିତ। 3 ସେଣ୍ଟିମିଟର ଲମ୍ବର ମା ସରସ୍ୱତୀ ଏବଂ 4 ସେଣ୍ଟିମିଟର ଲମ୍ବର ହକି ବିଶ୍ୱକପ୍ କରିବା ଅତି କଷ୍ଟସାଧ୍ୟ। ଶୁଭ୍ରଜିତ ନିଜର ନିଷ୍ଠା ଏବଂ ପରିଶ୍ରମ ଫଳରେ ଏହାକୁ ସଫଳ କରିପାରିଛନ୍ତି।
କଟକ କହ୍ନେଇପୁରର ଶରତଚନ୍ଦ୍ର ପଣ୍ଡା ଓ ଇତିଶ୍ରୀ ପଣ୍ଡାଙ୍କ ଏକମାତ୍ର ପୁଅ ଶୁଭ୍ରଜିତ ପଣ୍ଡା କିଛିଦିନ ତଳେ 2.5 ସେଣ୍ଟିମିଟର ଲମ୍ବ ଓ 1.4 ସେଣ୍ଟିମିଟର ଚଉଡ଼ାର ଅତି କୁନି କଉଡ଼ିରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଶୁଭ୍ରଜିତ। ଏବେ ଏମ୍ସିଲ୍ ଅଠାରେ 3 ସେଣ୍ଟିମିଟର ଲମ୍ବ, 2 ସେଣ୍ଟିମିଟର ଚଉଡ଼ାର ମା ସରସ୍ୱତୀଙ୍କ ଚିତ୍ର କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହା ସହ 4 ସେଣ୍ଟିମିଟର ଲମ୍ବ ଓ 1 ସେଣ୍ଟିମିଟର ଚଉଡ଼ାର ହକି ୱାର୍ଲଡ କପ୍ ତିଆରି କରିଛନ୍ତି। ତାଙ୍କର ଏଭଳି ଚିତ୍ରକଳା ଦେଖି ସମସ୍ତେ ଖୁସି। ଶୁଭ୍ରଜିତଙ୍କର କଳା ପ୍ରତି ପିଲାବେଳୁ ଦୁର୍ବଳତା ରହିଛି। ସେ କାଜୁରେ ଜଗନ୍ନାଥ, ବିନ୍ ମଞ୍ଜିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଧନିଆ ମଞ୍ଜିରେ ଜଗନ୍ନାଥ, ମୁଗ ଡାଲିରେ ଜଗନ୍ନାଥ ଆଦି ଆଙ୍କିଛନ୍ତି, ଯାହା ଘରର ସୌନ୍ଦର୍ଯ୍ୟ ବଢ଼ାଉଛି।
ମାଆଙ୍କର ଓଡ଼ିଶାର ସବୁଠୁ କ୍ଷୁଦ୍ରତମ ସରସ୍ୱତୀ ମୂର୍ତ୍ତି କରିବାକୁ, ଯେଉଁଟାକି ମୁଁ MCL ଅଠାରେ ତିଆରି କରିଛି, ଯାହାର ହାଇଟ୍ଟି ହେଉଛି 3 ସେଣ୍ଟିମିଟର ଆଉ ୱିଡ଼୍ଥ ହେଉଛି 2 ସେଣ୍ଟିମିଟର। ଆର୍ଟ ସେମିତି ସାର୍ ମୁଁ କ୍ରିଏଟିଭ୍ ଜିନିଷକୁ ନେଇ କରେ, ଲାଇକ୍ କାଜୁରେ ଜଗନ୍ନାଥଙ୍କର ଗଜାନନ ବେଶ, ଧନିଆ, ଛୋଟ ଧନିଆରେ ଜଗନ୍ନାଥ, ଦେନ୍ ବିନ୍ ମଞ୍ଜିରେ ଜଗନ୍ନାଥ, ଦେନ୍ ତାପରେ ଯେଉଁ ଚକୋଲେଟ୍ ପଛପଟେ ହକିର କରିକି ବାର୍ତ୍ତା ଦେଇଥିଲି, ମାନେ ମୋ ବେଷ୍ଟ ୱିଶେସ୍ ଜଣେଇଥିଲି ହକି ପ୍ଲେୟର୍ସମାନଙ୍କୁ। ଦେନ୍ ଗୋଟେ ଏମ୍ସିଲ୍ର, ସେଇ ଏମ୍ସିଲ୍ରେ ମେଟେରିଆଲରେ ଗୋଟେ ବନେଇଥିଲି ଛୋଟ ହକି କପ୍ଟେ, ଯେଉଁଟାକି 3 ସେଣ୍ଟିମିଟର ହାଇଟ୍ ଥିଲା ଆଉ 1 ସେଣ୍ଟିମିଟର ତା'ର ୱିଡ଼୍ଥଟା ଥିଲା, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ବି ମାନେ ସ୍ୱୀକୃତି ପାଇଛି।
ପାଠ ପଢ଼ା ସହ ଚିତ୍ରକଳା ପ୍ରତି ତାଙ୍କର ଆଗ୍ରହ ରହିଛି। ମାଣବସାରେ ମା ଲକ୍ଷ୍ମୀଙ୍କ ପାଦ, ଝୋଟି ଆଦି କରିଥାନ୍ତି। ତାଙ୍କ ସହିତ ପୁଅ ମଧ୍ୟ ଚିତ୍ର କରିଥାନ୍ତି। ପୁଅର ଆଗ୍ରହ ଦେଖି ଚିତ୍ରକଳାରେ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇଥାନ୍ତି ଶୁଭ୍ରଜିତ। ଚିତ୍ରକଳାରେ ବିଭିନ୍ନ ସ୍ଥାନରୁ ପୁରସ୍କୃତ ହେଉଛନ୍ତି ମଧ୍ୟ। ଘରକୁ ଆସୁଥିବା ଅତିଥିମାନେ ପୁଅର ଆର୍ଟ ଦେଖି ଖୁସି ହୋଇଥାନ୍ତି।
ମୁଁ ବହୁତ ସାହାଯ୍ୟ ତାକୁ କରେ। ମୋ ଠାରୁ ତା ବାପା ବହୁତ ସାହାଯ୍ୟ କରନ୍ତି। ସେ ଛୋଟବେଳୁ ବହୁତ ଆର୍ଟ କରେ। ଯେହେତୁ ମୁଁ ଟିକେ ଚିତା ଫିତା ମୋର ଟିକେ ଆର୍ଟ ହୁଏ, ସିଏ ମୋ ପାଖରେ ବସେ, ମୋଠୁ ଶିଖେ। ତାପରେ ସେ ଯେମିତି 4-5 ବର୍ଷ ହେଇଗଲା, ମୁଁ ତାକୁ, ସେ କହିଲା, "ମମି, ମୁଁ ପକେଇବି।" ମୁଁ କହିଲି, "ହଁ, ତୁ ପକା।" ମୁଁ ବି ଦେଖିଲି ସେ ଭଲ ଭଲ ପକେଇଲା, ମୁଁ ବି ଟିକେ ତାକୁ ଦେଇଦେଲି। ଏବେ ସିଏ ବି ବହୁତ ବର୍ଷ ହେଲାଣି ବି ଚିତା ମୁରୁଜ ଯାହା ହେଉଛି ପକଉଛି। ଆଉ ଏମିତିକି କାର୍ତ୍ତିକ ମାସରେ ବି ଭଲ ଭଲ ମୁରୁଜ ପକାଇବ। ଆମ ସାହିରେ ବି ଭଲ, ସବୁଠୁ ଭଲ ପକାଏ, ସମସ୍ତେ ଆସି ଦେଖନ୍ତି। ଗେଷ୍ଟ ଆସିଲେ ଆମେ ଏମିତି ବସିଥିବୁ, ସେ ଭଡ଼ଭାସ କି କେମିତି କ'ଣ ହେବ, କ'ଣ ଥିବ, ଯାହା ଘରେ ଥିବ ସମସ୍ତଙ୍କୁ ସେ କରିକି ଦେଇଦେବ।
ଛୋଟବେଳୁ ଆର୍ଟ କରି କରି ଚାଲୁଛି ଚାଲୁଛି, ଆଉ ତାପରେ ଯାହା ଯେତେବେଳେ ଯେଉଁ ଜିନିଷ ଦରକାର ହୁଏ, ମୁଁ ଖୋଜି ଖୋଜି ଆଣିବି। ଜିରୋ ଇଏ ପଏଣ୍ଟର ତୁଳି କହିଦେବି, ତାକୁ ଖୋଜିବି, ଆଉ ସବୁ ଜିନିଷ ଆଣି ତାକୁ ଦିଏ, ସବୁ ଉତ୍ସାହିତ କରେ। ସବୁବେଳେ ତ ମୋ ପାଖେ ପାଖେ, ଆଉ ଆଜ୍ ଏ ଫ୍ରେଣ୍ଡ, ଆଉ ସବୁ ମୋର ପୁଅ ତ ମୋ ଫ୍ରେଣ୍ଡ ପରି ପୁରା। ପାଠ ପଢ଼ାରେ କିଛି, ପାଠ ପଢ଼ା ଏକ୍ସଟ୍ରା ଟାଇମ୍ରେ ସିଏ ତାର କରେ। ପାଠ କମ୍ପ୍ଲିଟ୍ କଲା ପରେ ଯାଇ କରିବ।
ଅତି ସୂକ୍ଷ୍ମ ଆର୍ଟ ଶୁଭ୍ରଜିତଙ୍କୁ ଭଲ ଲାଗିଥାଏ। ସବୁବେଳେ କିଛି ନିଆରା କରିବା ପାଇଁ ଚେଷ୍ଟା କରିଥାନ୍ତି ସେ। ଆଗାମୀ ଦିନରେ ନୂଆ ନୂଆ ଆର୍ଟ କରିବା ତାଙ୍କର ଲକ୍ଷ୍ୟ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶକ୍ତିଜିତ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।